ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ଗ୍ରାମରେ ଥିବା ଜମ୍ଭୀରା ଡ୍ୟାମରେ, ଯାହାକୁ କି ସମସ୍ତେ ଦେଉଳି ଡ୍ୟାମ୍ ଭାବରେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଆଶା ଆଉ ବିଶ୍ୱାସ କରୁଛି ଏ ଡ୍ୟାମ୍ଟି ବୁଲି ଆପଣଙ୍କୁ ଭଲ ଲାଗିବ, କାରଣ ଏ ଡ୍ୟାମ୍ଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତେବେ ଆସନ୍ତୁ, ଆଉ ଗୋଟେ କରିବିନି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଲେଇବି। ତେବେ ଆସନ୍ତୁ। ଏହି ସ୍ଥାନରେ ମୁଖ୍ୟତଃ ଡିସେମ୍ବର 25 ବଡ଼ଦିନ, ଜାନୁଆରୀ 1 ଇଂରାଜୀ ନବବର୍ଷ ଦିନ ବିପୁଳ ପରିମାଣରେ ଜନସାଧାରଣଙ୍କ ଭିଡ଼ ଲାଗିଥାଏ, କାରଣ ଏ ସ୍ଥାନଟି ହେଉଛି ପିକନିକ୍ ପାଇଁ ପ୍ରସିଦ୍ଧ। ସେଥିପାଇଁ ଡିସେମ୍ବର 25 ଆଉ ଜାନୁଆରୀ 1 ଏ ଦୁଇ ଦିନ ବହୁତ ଭିଡ଼ ଲାଗିଥାଏ। ତା ମଧ୍ୟରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଏଠିକୁ ବହୁତ ଲୋକ ଆସିଥାନ୍ତି ବିଭିନ୍ନ ସ୍ଥାନରୁ। ମାତ୍ର ଡିସେମ୍ବର 25 ଏବଂ ଜାନୁଆରୀ 1 ଦିନ ଓଡ଼ିଶା ବାହାରୁ ବିଭିନ୍ନ ପିକନିକ୍ କରିବାକୁ ଆସିଥାନ୍ତି। ଏ ସ୍ଥାନ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ବହୁତ ଗୁଣରେ ଆକୃଷ୍ଟ କରୁଛି। ସନ୍ଧ୍ୟା ହେଲା କି ନାହିଁ, ଏଠାରେ ଅନେକ ଯୁବକ ଆଉ ଯୁବତୀଙ୍କୁ ଦେଖିବାକୁ ମିଳିଥାଏ। ଅନେକ ସାଙ୍ଗ ଏ ସ୍ଥାନକୁ ସାଙ୍ଗ ହେବା ପାଇଁ ଆସିଥାନ୍ତି। ସନ୍ଧ୍ୟା ସମୟରେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠାକୁ।
ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି ଏବଂ ପ୍ରାତଃକାଳରେ ଅନେକ ବ୍ୟକ୍ତି ଏଠାକୁ ନିଜର ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥାନ୍ତି। ତ ଆପଣମାନେ ବି କାହିଁକି, ଆପଣ ବି ଆଉ ଡେରି କରନ୍ତୁନି, ନିଶ୍ଚିତ ଭାବରେ ଏ ସ୍ଥାନକୁ ବୁଲିବାକୁ ଆସନ୍ତୁ। ଏହି ଦେଉଳି ଡ୍ୟାମରେ ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ଚଳଚ୍ଚିତ୍ର ଏଠାରେ ସୁଟିଂ ହେଇଛି ଏବଂ ଏହା ଏକ ସାମାନ୍ୟ ସ୍ଥାନ ନୁହେଁ, ଏହା ଏକ ପର୍ଯ୍ୟଟନ ସ୍ଥଳୀ କହିଲେ ମଧ୍ୟ କିଛି କମ୍ ପଡ଼ିଯିବନି। ତ ଆପଣମାନେ ନିଶ୍ଚିତ ଭାବରେ ଥରେ ଏ ସ୍ଥାନକୁ ଆସନ୍ତୁ ଏବଂ ମନ ଭରି ଏ ସ୍ଥାନର ଖୁସିକୁ, ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।